ଗଞ୍ଜାମ ଖଲିକୋଟର ବଡ଼ ଘାଟିରେ ସିରିଜ ଦୁର୍ଘଟଣା। ବ୍ରେକ୍ ହେବାରୁ ବାଇକ୍ ଓ କାରକୁ ଧକ୍କା ଦେଇ ଓଲଟି ପଡ଼ିଲା ଟ୍ରକ୍। ଡ୍ରାଇଭର ସମେତ 2 ଜଣଙ୍କର ମୃତ୍ୟୁ, ଅନ୍ୟ 3 ଗୁରୁତର। ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର। ଆକାଂକ୍ଷୀ ଜିଲ୍ଲା କଳାହାଣ୍ଡିରେ ବିକାଶର ବିକଳ ଚିତ୍ର। ଲୋକଙ୍କ ଏକମାତ୍ର ଭରସା ଖଟିଆ ଆମ୍ବୁଲାନ୍ସ। ମଝିରେ ନଈ ଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଜୀବନକୁ ବାଜି ଲଗାଇ ଖଟିଆ ଭାରାରେ ମହିଳା ରୋଗୀଙ୍କୁ ନଈପାର କରାଇଲେ ପରିବାର ଲୋକେ। ସ୍ୱାଧୀନତାର ଏତେ ଦିନ ପରେ ବି ଗାଁରେ ପହଞ୍ଚି ପାରିନି ବିକାଶ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ନାଗଭଣ ଗାଁକୁ ନାହିଁ ଭଲ ରାସ୍ତା, ମରଣଯନ୍ତା ପାଲଟିଛି ବାଟ। ସେପଟେ ଭଦ୍ରକ ବାସୁଦେବପୁର ବ୍ଲକ ରାଜଘର ପୋଖରୀରୁ ବାଲିଭେଦ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଦୟନୀୟ। 3-4 ଦିନ ଭିତରେ ଧୀରେ ଧୀରେ ରାଜ୍ୟରେ କମିବ ବର୍ଷା, ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତରରୁ ଦକ୍ଷିଣ ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ଜିଲ୍ଲାକୁ ଆଜି ପାଇଁ ହୋଇଛି ୟେଲୋ ୱାର୍ଣ୍ଣିଂ। ପତି ପତ୍ନୀ ହେଲେ ରାଜନୀତି ଯୋଡ଼ି। ରାଜସ୍ଥାନ ଉଦୟପୁରରେ ପରିଣୀତି ଚୋପ୍ରାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଲେ ଆପ୍ ନେତା ରାଘବ ଚଢା। ବିବାହ ଉତ୍ସବରେ ଦିଲ୍ଲୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜନେତା ଓ ସେଲିବ୍ରିଟି। ବର୍ଷା ବାଧାପ୍ରାପ୍ତ ଇନ୍ଦୋର ଦିନିକିଆରେ ବାଜି ମାରିଲା ଭାରତ। ଅଷ୍ଟ୍ରେଲିଆକୁ 99 ରନ୍ରେ ହରାଇ କବ୍ଜା କଲା ୱାନ୍ ଡେ ସିରିଜ୍। ଅଷ୍ଟ୍ରେଲିଆ ସମ୍ମୁଖରେ 33 ଓଭରରେ 317 ରନ୍ର ଥିଲା ଟାର୍ଗେଟ। ବର୍ଷା ଯୋଗୁଁ ଲାଗୁ ହୋଇଥିଲା ଡିଏଲ୍ ମେଥଡ। ଏବଂ ହାଙ୍ଗଝୋ ଏସୀୟ କ୍ରୀଡ଼ାର ପ୍ରଥମ ଦିନରେ ଭାରତକୁ 5 ପଦକ। ସୁଟିଂରେ ମିଳିଛି 2ଟି ପଦକ, ନୌଚାଳନାରେ ମଧ୍ୟ ଗୋଟିଏ ସିଲଭର ଓ ଗୋଟିଏ ବ୍ରୋଞ୍ଜ। ସେପଟେ ପୁରୁଷ ହକିରେ ଉଜବେକିସ୍ତାନକୁ 16-0 ଗୋଲରେ ହରାଇଲା ପୁରୁଷ ହକି ଦଳ। ମହିଳା କ୍ରିକେଟରେ ସେମିରେ ପହଞ୍ଚିଲା ଟିମ୍।